କଥାରେ ଅଛି, କାନ୍ଦୁଥା ଯାହା ପାଇଲେ ବାନ୍ଧୁଥା।
ସୁରତ ବାବୁ।
ଭାରତୀୟ ଜନତା ପାର୍ଟିର ଅବସ୍ଥା ସେଇଆ। ଅନଭିଜ୍ଞ ଲୋକମାନେ ଅଛନ୍ତି, ସରକାର ଚଳେଇବା ଜାଣିନାହାନ୍ତି, ବିଧାନସଭା କେମିତି ଚାଲିବ ଜାଣିନାହାନ୍ତି, ତେଣୁ ଯାହା ପାଉଛନ୍ତି ତାହା କରୁଛନ୍ତି। ଯଦି ତାରାପ୍ରସାଦ ବାହିନୀପତି କିଛି ଭୁଲ କରିଥିଲେ, ଆପଣମାନେ ସସ୍ପେଣ୍ଡ ଯଦି ତାଙ୍କୁ କଲେ, ଯଦି ଭୁଲ କରିଥିଲେ ଆପଣ ସସ୍ପେଣ୍ଡ ମୁଁ ଟିକେ, ଲେଟ୍ ମି କମ୍ପ୍ଲିଟ୍।
ଭୁଲ କରିନଥିଲେ କି?
ଯଦି ଭୁଲ କରିଥିଲେ ସେ ସସ୍ପେଣ୍ଡ ହେଲେ, ତାହେଲେ ଏଇ ଯୋଉ ମୁକେଶ ମହାଲିଙ୍ଗ ଯୋଉ ମା ଭଉଣୀ ଗାଳି କରି ହାତ ହଲଉଥିଲେ, ସେ ଭୁଲ କଲେନି? ଜୟନାରାୟଣ ମିଶ୍ର କଲର ଧରିଲେ, ସେ ଭୁଲ କଲେନି? ତାହେଲେ ବାଚସ୍ପତି ଏକ ପାଖିଆ ପାଖେ ନିଷ୍ପତ୍ତି ନେଇପାରିବେ, 14 ଜଣ ବିଧାୟକକୁ ସସ୍ପେଣ୍ଡ କରିପାରିବେ, ତାଙ୍କର ଅଧିକାର ସେ କରିପାରିବେ, କିନ୍ତୁ ବିରୋଧୀ ଦଳର ସଦସ୍ୟ ରହିବେନି। ଏଇଟା କଣ ହିଟଲରୀ ଶାସନ? ଏଇଟା ଓଡ଼ିଶାର ବିଧାନସଭା ନା ଓଡ଼ିଶାର ବିଜେପି ସଭା ସେଟା ଚାଲିଥିଲା?
ଠିକ ଅଛି, ସୁରତ ବାବୁ, ହିଟଲରୀ ଶାସନ ବୋଲି କହୁଛନ୍ତି, କଣ
ମୁଁ ଟିକେ କହିବି, ମତେ ଗୋଟେ ମିନିଟ କହିଦିଏ, ଟିକେ କହିଦିଏ ଭାଇ, ଟିକେ କହିଦିଏ। ଦ୍ୱିତୀୟ କଥା ହଉଛି, ବିଜୁ ଜନତା ଦଳ କଣ କହିବ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି କରିବ। କାହିଁକି? ଯେତେବେଳେ ତାଙ୍କ ସପକ୍ଷରେ ସେ କହୁଥିଲେ, ସେତେବେଳେ ସେ ଭାଇ ବଢିଆ କହୁଛନ୍ତି, ତାଳି ମାରୁଥିଲେ। ଆଜି ଯେତେବେଳେ ସିଏ ବିରୋଧୀ ଦଳର ଭୂମିକା ନିଭାଉଛି ବିଜେଡି, ତାକୁ ଡର ଲାଗୁଛି। ତୃତୀୟ କଥା, କଂଗ୍ରେସ କଥା କହିଲେ। କଂଗ୍ରେସର କଲଚର, କଂଗ୍ରେସର ଲଢିବାର ମାନସିକତାକୁ ନେଇକରି ଆପଣମାନେ ସବୁବେଳେ ସନ୍ଦେହ କରୁଥିଲେ। ସେଥିପାଇଁ 80 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରିଥିଲେ।
ସୁରତ ବାବୁ, ଉତ୍ତର ଦିଅନ୍ତୁ, ବାବୁ ଅଛନ୍ତି, ସୁରତ ଉତ୍ତର
ସେଇଥିପାଇଁ ଆମ ଗାଡିକୁ ଅଟକଉଥିଲେ, ସେଇଥିପାଇଁ ଆମ କର୍ମୀକୁ ବାଡଉଥିଲେ। କିନ୍ତୁ ଆମେ ଚପିବୁ ନାହିଁ।
ଠିକ ଅଛି। ସୁରତ ଉତ୍ତର ଦିଅନ୍ତୁ।
ପୁଷ୍ପା ଝୁକେଗା ନାହିଁ, କଂଗ୍ରେସ ବି ଝୁକେଗା ନାହିଁ।
ସୁରତ, ଉତ୍ତର ଦିଅନ୍ତୁ।
ନାଇଁ, ଉତ୍ତର ସ୍ପଷ୍ଟ। ଆମ ଦଳର ଲୋକମାନେ ବହୁତ ଅଭିଜ୍ଞତା ନାହିଁ। ଯାହାଙ୍କର ବହୁତ ଅଭିଜ୍ଞତା ଥିଲା, ତାକୁ ଲୋକମାନେ ସାର୍ଟିଫିକେଟ ଦେଇକି ଘରେ ବସେଇ ଦେଇଛନ୍ତି। ଏ ବିଷୟରେ ରାଜ୍ୟବାସୀଙ୍କୁ ଜଣା ଅଛି। ଏବଂ ଯୋଉମାନେ ଯେତିକି ନାଇଁ, କେତେ ଭୋଟରୁ କେତିକି ଯାଇଛନ୍ତି ଆଉ ଆଜି କେତେ କଣ କରିକିରି କେତିକି ଲୋକ ଆସିଥିଲେ, ସେ ହିସାବରୁ ଜାଣିବେ କଂଗ୍ରେସ କୋଉ ଜାଗାରେ ଆଜି ବି ଅଛି।
ବାଉଳାରେ ଜିତିଯାଇଛନ୍ତି ଆପଣ। ବାଉଳାରେ ଜିତିଯାଇଛନ୍ତି। ବାଉଳାରେ EVM ଜିତିଯାଇଛନ୍ତି। ବାଉଳାରେ ଭାଇ ବାଉଳାରେ ଜିତିଯାଇଛନ୍ତି।
ଏ ଲୋକ ଏତିକି ଜୋରରେ ରାଗିଛନ୍ତି ଯେ କଂଗ୍ରେସ ଯୋଉଠି ଥିଲା ସେଇଠି ଅଛି, ଆଗକୁ ଯିବାର ସମ୍ଭାବନା ନାହିଁ।
ଆପଣ କେରଳରେ ଶୁଣୁ। ତାମିଲନାଡୁରେ ଶୁଣୁ, କେରଳରେ ଶୁଣୁ।
କେବଳ ଯାହା ଲୋକଙ୍କୁ ଭ୍ରମ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି।